ଚାଲନ୍ତୁ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ କହିବେ। ଆଜି ତ ଆପଣମାନେ ଜାଣିଥିବେ, ଆଜି ଏକାଦଶୀ। ଏକାଦଶୀରେ ଯେହେତୁ ଆମ ଘରେ ଅନ୍ନ ହୁଏନି, ଆଜି କରିବି, ଦେଖେଇବି। ବହୁତ ସ୍ପେଶାଲ୍ ଜିନିଷ କରିବି, ଏକାଦଶୀ ସ୍ପେଶାଲ୍, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆକ୍ଚୁଆଲି ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ମୁଁ ଏବେକା ଷ୍ଟିମ୍ ନେଉଥିଲି, ସେଥିପାଇଁ ଆଖି ଏମିତି ଦେଖାଯାଉଛି। ଚାଲନ୍ତୁ, ମୁଁ ଦେଖାଉଛି। ଦେଖିପାରୁଥିବେ, ଟିକେ ଟିକେ ଆଳୁ ନେଇଯାଇଛି। ଆକୁ କହନ୍ତି ନାଲି ଆଳୁ। ଦେଖନ୍ତୁ, ସେଥିପାଇଁ ସେପ୍ ସବୁ ଏମିତିଆ। ଏଟାକୁ ଆଜି କରିବି, ଦେଖାଉଛି, ଛଡ଼େଇ ସାରା ଦେଖାଉଛି। ଚାଲନ୍ତୁ, ଆଳୁ ଛଡ଼େଇ ଦେବା। ଆକ୍ଚୁଆଲି ବହୁତ ଛୋଟ ସାଇଜ୍ ନା, ଟିକେ ଟାଇମ୍ ଲାଗିବ ଛଡ଼େଇବା ପାଇଁ। ଆଉ ଟିକେ ଟିକେ ଆଳୁ ଟାଇମ୍ ଯେମିତି ଲାଗିବ ଛଡ଼େଇବା ପାଇଁ, ସେମିତି ନର୍ମାଲ୍ ଆଳୁ ଠାରୁ ବହୁତ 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 ଟେଷ୍ଟି ଲାଗିବ ଖାଇବା ପାଇଁ। କେବେ କରିକି ଖାଇଲେ ଆପଣ ଜାଣିପାରିବେ। ନାଲି ଆଳୁ ଏଇଟା ନର୍ମାଲ୍ ଆଳୁ ଠାରୁ ଟିକେ ପ୍ରାଇସ୍ ଆର ଅଧିକା ଥାଏ। ଏଇଟା ସବୁ ସିଜିନ୍ରେ ବି ମିଳେନି, ଏଇ ଟାଇମ୍ରେ ପ୍ରାୟ ମିଳେ। ଦେଖନ୍ତୁ, କେଡ଼ି ଟିକି ସାଇଜ୍ ଦେଖୁଛନ୍ତି ନା? ଚାଲନ୍ତୁ, ମୁଁ ଛଡ଼େଇ ଦେଇ ଦେଖାଉଛି। ମୋର ଫାଇନାଲି ସରିଲା ଏବେ ଆଳୁ ଛଡ଼େଇବା। ଦେଖନ୍ତୁ, କେତେ ସାରା ଆଳୁ ଛଡ଼େଇ ଦେଲି। ଏଇଟା ଦେଖୁଥିବେ ଚୋପା। ଚାଲନ୍ତୁ, ମସଲା ଏବେ ପ୍ରିପେୟାର କରିବା, ଦେଖାଉଛି। ଆଉ ମସଲା ପାଇଁ ମୁଁ ଅଲରେଡ଼ି ପ୍ରିପେୟାର କରି ରଖିଦେଇଛି। ରଖିଦେଇଛି କ'ଣ, ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଲାଲ ଲାଲ ଟମାଟର, ତାପରେ ଅଦା ଆଉ ଟମାଟୋ। ଆଜି ତ ପିଆଜ ରସୁଣ କିଛି ପଡ଼ିବନି ଏକାଦଶୀ ପାଇଁ। ଟମାଟର, ଅଦାଟା ବାଟିଦେବି, ସରି, ଗ୍ରାଇଣ୍ଡିଙ୍ଗ କରିଦେବି, ଟମାଟୋ ଦେବି। ଚାଲନ୍ତୁ, କଲାବେଳେ ଦେଖାଉଛି। ତେଲ, ଅଳ୍ପ କିଛି ତେଲ ଦେଇଦେଇଛି, ସେଥିରେ ଲୁଣ, ବାସ୍ ଗୋଟେ ପିଞ୍ଚ ହଳଦୀ ଦେଇଛି। ଆଳୁ ଦେଖିପାରୁଥିବେ, ଛଡ଼େଇ ରଖିଦେଇଛି ମୋର। ଏବେ ଆଳୁଟାକୁ ପକାଇଦେବା। ଆଳୁଟା ଟିକେ ଭାଜିଦେବା, ଅଳ୍ପ ଫ୍ରାଏ କରିଦେବା। ଦେଖିପାରୁଥିବେ, ଆଳୁ ସାଇଜ୍ ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛି ନା? ରୁହନ୍ତୁ, ଦେଖାଉଛି ମୁଁ। ଦେଖିଲେ? ଚାଲନ୍ତୁ, ଏଇଟା ଭାଜି ହେଇଯାଉ, ମୁଁ ତା ଭିତରେ କିଛି ମସଲା ପ୍ରିପେୟାର କରିଦିଏ, ତାକୁ ଦେଖାଉଛି। ଦେଖିପାରୁଥିବେ, ଆଳୁଟା ମୋର ଭାଜି ହେଇଗଲାଣି, ବହୁତ ବଢ଼ିଆରେ ଭାଜି ହେଇଗଲାଣି। ତାକୁ ବାହାର କରିଦେବା। ଆଉ ମୁଁ ତା ଭିତରେ କିଛି ମସଲା ପ୍ରିପେୟାର କରିଦିଏ। ଏଥିରେ ନେଇଛି ଅଦା, ଯେଉଁଟା ଦେଖିଥିଲି ଯେଉଁ ଅଦାଟା, ସେ ଅଦାଟା ନେଇଯାଇଛି ବାଟିକି। ସେଥିରେ ଦେଇଛି ଲୁଣ, ହଳଦୀ, ଧନିଆ ପାଉଡ଼ର, ଏଠି ଲଙ୍କା ପାଉଡ଼ର ଆଉ କସ୍ତୁରୀ ମେଥି, ବାସ୍। ଆଉ ଏଥିରେ ଟମାଟୋ ରଖିଛି, ପକେଇବି। ଆଉ ଚାଲନ୍ତୁ, ଆଳୁଟା ହେଇଗଲାଣି, ତାକୁ ବାହାର କରିଦିଏ। ମସଲାଟା କଷିଲା ବେଳେ ଦେଖାଉଛି। ଦେଖିପାରୁଥିବେ, ଆଳୁଟା ଭାଜି ହେଇଗଲା ଭଲରେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା, ସୁନ୍ଦର। ସୋରିଷ ତେଲ ଦେଇଛି, ସୋରିଷ ତେଲରେ ଅଳ୍ପ ଜିରା ଦେଇଛି ଆଉ ଗୋଟେ ତେଜପତ୍ର ଦେଇଛି। ଏଇଟା ଟିକେ ଫୁଟିଯାଉ, ବାଟିକି ରଖିଥିବା ମସଲା ସବୁ ପକେଇଦେବା। ଚାଲନ୍ତୁ, ମୁଁ ଦେଖାଉଛି। ଦେଖିପାରୁଥିବେ, ମସଲା ଦେଇଦେଲି ଆଉ ଟମାଟୋ ଦୁଇଟା ଦେଇଦେଇଛି। ଆମର ଆକ୍ଚୁଆଲି ଲାଇନ୍ ପଳେଇଛି ଏବେ, କରେଣ୍ଟ ନାହିଁ। ଆସିଲା ଆସିଲା, କହୁ କହୁ ଆସିଗଲା ଏବେ। ହଁ, ମସଲାଟା କଷିଦେବା ଭଲ ଭାବରେ। ଆଳୁଟା ଦେଖନ୍ତୁ, ଲାଇନ୍ ନଥିଲା ଯେତେବେଳେ ଦେଖିଦେଲେ, ଏବେ କେତେ ବଢ଼ିଆ ଦେଖାଯାଉଛି ନା, ମସ୍ତ। ଆଉ ବାକି ରହିଲା ଏଇଟା ମସଲା। ଆଉ ମସଲାଟା କଷି ହେଇଯାଉ, ଦେଖାଉଛି ତାପରେ। ଆଉ ମସଲା ମୋର ହେଇଗଲାଣି। ମସଲା କଷିବାକୁ ବସେଇ ଦେଇଥିଲି ମସଲା କଷିବା ପାଇଁ। ଏଠି ଟିକେ ଅଟା ଚଲାଉଥିଲି। ଆକ୍ଚୁଆଲି ମୁଁ ଯେବେ ରୁଟି ପରଟା ଯାହା କରେ, ଅଟାରେ ଅଟା ଚଲେଇକି ନିଏ। ମୁଁ ସେମିତି ଡାଇରେକ୍ଟ ଅଟା ଆଣି କରିଦିଏନି। ଅଟାଟା ଚଲାଉଥିଲି, ସେଥିପାଇଁ କିଛି ଦେଖେଇ ପାରିଲିନି। ମସଲାଟା ଏବେ ହେଇଗଲାଣି, ଦେଖିପାରୁଥିବେ। ଅଟା ବି ମୋର ଚଲେଇ ଦେଇଛି, ଅଟା ଚକଟିବି। ଏଇଟା ହେଉଛି ବହୁତ କଷ୍ଟ କାମ ମୋ ପାଇଁ। ଅଟା ଚକଟିବା ବହୁତ ହେଡ଼ାକ୍। ମସଲା ମୋର ହେଇଗଲା, ଚାଲନ୍ତୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ମସଲା କଷି ହେଇଗଲା ଭଲରେ ପୁରା। ଦେଖିପାରୁଥିବେ, ଭାଜିକି ରଖିଥିବା ଆଳୁ ପକେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? Wow wow wow! ନିଜ ତାରିଫ ବେଳେବେଳେ ଟିକେ ନିଜେ କରିଦିଅନ୍ତୁ, ନିଜକୁ ଭଲ ଲାଗିବ। ଲୋକମାନଙ୍କୁ ତ ଆପଣ କେବେ ଖୁସି କରିପାରିବେନି, କେବେ ବି ନୁହେଁ। ଅନ୍ୟ ଲୋକଙ୍କୁ ଦୂରର କଥା, ନିଜ ଫ୍ୟାମିଲିକୁ ବି କେବେ ଖୁସି କରିପାରିବେନି ଆପଣ। ସେଥିପାଇଁ ନିଜକୁ ନିଜେ ସବୁବେଳେ ଖୁସି ରଖନ୍ତୁ। ଦେଖିପାରୁଥିବେ ନା, ମୁଁ ଆଜି କେତେ ବଢ଼ିଆ ବଢ଼ିଆ ରୋଷେଇ କରିଛି। ଆଜି ଆଳୁ କଷାଟା କେତେ ସୁନ୍ଦର ଦେଖାଯାଉଛି ନା? କିଏ ବନେଇଛି? ମୁଁ ବନେଇଛି, ସେଥିପାଇଁ ଏତେ ବଢ଼ିଆ ଦେଖାଯାଉଛି। ବୁଝିଲେ? ନିଜ ତାରିଫ ନିଜେ କର, କାରଣ ଆଉ କେହି କରିବେ ନାହିଁ ନିଜ ତାରିଫ। ମୋ ଭଳିଆ ନିଜ ତାରିଫ ନିଜେ କର। ଦେଖ, ଆଳୁ କଷା ମୋର ନାଇଁ, ସରି, ରେଡ଼ି ହେଇନି। ଆଳୁ ପକେଇଦେଲି, ଆଳୁଟା ଟିକେ ଭଲରେ ମିକ୍ସ ହେଇଯାଉ, ତାକୁ କଷିଦିଏ ଭଲରେ। ଏମିତି କଷା ରଖିବେ, ଏଥିରେ ପାଣିଟା ଭଲ ଲାଗିବ, ଭଲ ଲାଗେନି ଏଥିରେ। ଚାଲନ୍ତୁ ଦେଖାଉଛି। ଗୋଟେ କଥା କହିବାର ଅଛି, କଥା କ'ଣ ଭୁଲି ଯାଇଛି ରୁହନ୍ତୁ, କ'ଣ ଭାବୁଥିଲି? ହଁ, ମୁଁ ଏବେ ଆଳୁ କଷା ପ୍ରିପେୟାର କରୁଥିଲି। ମୁଁ ନିଜେ କହିଲି ନା, ଆଳୁ କଷାଟା କେତେ ବଢ଼ିଆ ହେଇଛି, ମୁଁ ବନେଇଛି, କେତେ ସୁନ୍ଦର ବନେଇଛି, ବହୁତ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ଭଲ ଲାଗିବ। ତ ମୁଁ ନିଜେ ତାରିଫ ନିଜେ କଲି। ଆଉ କାରଣ କେହି ତାରିଫ ଆଜିକାଲି ଦୁନିଆରେ ଯେତେ ଭଲ କଲେ ବି କେହି ତାରିଫ କରିବେନି, କେହି ବି କରିବେନି। ଖରାପଟା ସମସ୍ତେ କହିବେ, ଭଲଟା ଭଲ ଲାଗୁଛି, ହଁ ଭଲ, ହଁ ଭଲ ଲାଗିଲା, ଖାଇଲୁ, ଆଉ କେହି କରିବେନି। ସେଥିପାଇଁ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ନିଜ ତାରିଫ ମୁଁ ସବୁବେଳେ ନିଜେ କରେ। ହଁ, ଏଇଟା ବହୁତ ଭଲ ଲାଗୁଛି ଆଉ ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି, ସେଇଟା ମୁଁ ନିଜେ ନିଜେ ଫିଲ୍ କରେ। ହେଲା, ଗୋଟେ କଥା ଅଛି कि अगर आप ब्यूटीफुल फील करते हो तो आप ब्यूटीफुल हो, ठीक है। ଆଉ ଆମେ କାହିଁ ନିଜକୁ କମ୍ କମ୍ ବୋଲି ଭାବିବା? କିଛି କମ୍ କି ଆମେ କମ୍ ନୁହନ୍ତି ନା? ତାହେଲେ ପୁରା ଘରଟାକୁ ସମ୍ଭାଳୁଛୁ ଆଉ ବାହାର କାମ ବି କରୁଛୁ। କିଏ ନା ସମସ୍ତେ କିଛି ନା କିଛି ପ୍ରଫେସନରେ ଅଛନ୍ତି, ମୁଁ ବି କିଛି ପ୍ରଫେସନରେ ଅଛି। ଆଗକୁ ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ଆଉ ସେଥିପାଇଁ ମୁଁ କହିଲି କି ନିଜ ତାରିଫ ନିଜେ କର। ଆକ୍ଚୁଆଲି ମୁଁ ତ ବହୁତ, ମୁଁ ଜାଣିବାରେ ମୁଁ ବହୁତ କିଛି କରେ। ଘର କାମ କରେ, ଛୁଆ କାମ କରେ, ତାପରେ ମୋ ନିଜର କ୍ଲାସ୍ ଅଛି, ତାକୁ କରେ, ମୁଁ ନିଜେ ବି ପରଫର୍ମ କରେ। ସେଥିପାଇଁ ବି ପ୍ରାକ୍ଟିସ୍ କରିବା ପାଇଁ ପଡ଼େ, ପିଲାଙ୍କ ପାଇଁ ବି ପ୍ରାକ୍ଟିସ୍ କରିବା ପାଇଁ, କ୍ଲାସ୍କୁ ବି ଟାଇମ୍ ଦେବାକୁ ପଡ଼େ। ସେଥିପାଇଁ କହିଲି, କହିବା ପାଇଁ କିଏ ନାହାନ୍ତି। କ'ଣ ତୁ ଏତେ କାମ କରୁଛୁ ଏକୁଟିଆ, ହଁ କଲୁ ତ ଆଉ, ଏମିତି କହିଦେବେ। କିନ୍ତୁ ସେଥିପାଇଁ ମୁଁ ସବୁବେଳେ କହେ ନା, ମୁଁ ଏତେ କାମ କରିପାରୁଛି, କେତେ ବଢ଼ିଆ ରୋଷେଇ କଲି, କେତେ ବଢ଼ିଆ ଡ୍ୟାନ୍ସ କଲି, କେତେ ବଢ଼ିଆ ମେକଅପ୍ ହେଉଛି, ସବୁ ମୁଁ ନିଜେ କହେ। ଠିକ୍ ଅଛି, ଚାଲନ୍ତୁ, ବହୁତ କଥା କହିଦେଲି ଆପଣଙ୍କୁ। ଏବେ ଅଟାଟା ଚକଟିବା ବହୁତ କଷ୍ଟ ମୋ ପାଇଁ, କଷ୍ଟ ଅଟା ଚକଟିବା। ଆଳୁ କଷାଟା ବସିଥାଉ ଟିକେ। ଦେଖନ୍ତୁ ଆଳୁ କଷା, ଆଳୁ କଷା ଖାଲି ଟିକେ ଆପଣ ଦେଖନ୍ତୁ। ମୁଁ କ'ଣ ମିଛରେ କହୁଥିଲି କି ମୁଁ ଭଲ ରୋଷେଇ କରେ ବୋଲି? ଆପଣମାନେ କହିବେ ଯଦି ଆପଣଙ୍କୁ ଖରାପ ଲାଗିଲା। ବୋବାଲି ଆଳୁ କଷା ଏକାଦଶୀରେ। ଆଜି ଏକାଦଶୀ, ଆଜି ମୋ କାହ୍ନୁ ଖାଇଥାନ୍ତା। ଯେହେତୁ ଆମ ଘରେ ପୂଜାପୂଜି ବନ୍ଦ, ସେଥିପାଇଁ କାହ୍ନୁ ଆମର ଆମ ଘରକୁ ପଳେଇଛି, ତ ସେ ଖାଇପାରିବନି, ଆମେ ଖାଇବୁ ଆଉ। ନେକ୍ସଟ ଏକାଦଶୀରେ ସେ ଥିବ ଆଉ। ଚାଲ ଟାଟା, ନେକ୍ସଟ ଦେଖାଉଛି। ଦେଖନ୍ତୁ, ଆଳୁ କଷା ରେଡ଼ି। ଗରମ ମସଲା ଏଥିରେ ପକାଇ ଦେଇଛି।
ଗୋଳେଇ ଦେଇଛି। ଧନିଆ ପତ୍ରଟା ମୋ ପାଖରେ ନାହିଁ, ଧନିଆ ପତ୍ର ଆଣିଲେ ପକାଇବା। ଧନିଆ ପତ୍ର ନାହିଁ, ମୁଁ ଆଣିକି ଯାଉଛି, ନେଇକି ଆସିବି, ଆଣିଲେ ପକେଇ ଦେଖାଉଛି। ଆଉ ଦେଖନ୍ତୁ, ଆଳୁ କଷା ରେଡ଼ି ହେଇଗଲା ମୋର। ଏଥିରେ କିଛି ଧନିଆ ପତ୍ର ପକେଇଦେବା। ଚାଲନ୍ତୁ, ଗୋଳେଇକି ଦେଖାଉଛି। ଦେଖନ୍ତୁ, ବାହାର କରିଦେଲି ଆଳୁ କଷାଟା। ଦେଖନ୍ତୁ, ଆଳୁ କଷା ମୋର ରେଡ଼ି। କେମିତି ଦେଖାଯାଉଛି କହିବେ। ଏଥିରେ ପରଟା ବି ବନେଇ ଦେଇଛି, ମୁଁ ଦେଖେଇନି। ଆଳୁ କଷା ପରଟା ବାସ୍। ଆଉ ଗୋଟେ ବଢ଼ିଆ ରେସିପି ବନେଇବି, ସେଇଟା ସିଓର ସେୟାର କରିବି, ବହୁତ ବଢ଼ିଆ ରେସିପି। ଦେଖନ୍ତୁ, ମୋର ଲଞ୍ଚ ରେଡ଼ି। ପରଟା, ଆଳୁ କଷା ଆଉ ଟିକେ ଦହି ନେଇଛି। ଦହିରେ ଟିକେ ଚିନି ପକାଇ ଦେଇଛି ଆଉ ଟିକେ ବିଟ୍ ଲୁଣ, କାରଣ ମୁଁ ଜମା ଖଟା ଖାଇପାରେନି। ମେ ବି ଦହିଟା ଟିକେ ଖଟା ଲାଗୁଛି, ମୁଁ ଜାଣିନି, କିନ୍ତୁ ଲାଗୁଛି ମୋତେ ଖଟା ହେଇଯାଇଥିବ ବୋଲି। ଦହିଟା ରହିଗଲାଣି କେତେ ଦିନ ହେଲାଣି, ସେଥିପାଇଁ। ଆଳୁ କଷାଟା ଦେଖନ୍ତୁ ମୋର ପରଟା, ବାକି ଆଳୁ କଷା ଏଥିରେ ଅଛି। ଆଉ ଏତିକି ଏବେ ଲଞ୍ଚ, ବାକି ଡିନର୍ ପାଇଁ ଆଳୁ କଷା ଅଛି। ଆଉ ଗୋଟେ ରେସିପି ବନେଇବି, ବନେଇଲେ ଦେଖେଇବି। ଚାଲ। ହାଏ, ଟିକେ ମାର୍କେଟ ବାହାରିଲି, ଆସିଲେ ଦେଖାଉଛି। ପୁଅ ତଳକୁ ପଳେଇଲାଣି। ଆଜି ସଣ୍ଡେ, 7ଟା ପରେ ହେଇଗଲାଣି ଟାଇମ୍ ଦେଖ ଟିକେ। ମୁଁ ଆସିଲେ ରୁଟି କରିବି, ଆଉ ଗୋଟେ ରେସିପି ବନେଇବି କହିଥିଲି, ସେଇଟା ଦେଖେଇବି ଆସେ। ଆଜି ବହୁତ ବଢ଼ିଆ ପାଗ ଥିଲା, ବଢ଼ିଆ ପବନ ଦେଉଛି, ସେଥିପାଇଁ ଟିକେ ବୁଲି ଆସିବୁ ବାହାରୁ ଭାବିଲୁ। ଟାଟା। କ'ଣ କରୁଛନ୍ତି ସମସ୍ତେ କହିବେ, ମୁଁ ଆସିଲେ କଥା ହେଉଛି। ବାଏ। ଦେଖିପାରୁଥିବେ, ଏଠି କଡ଼େଇରେ ଅଳ୍ପ ଟିକେ ଘିଅ ନେଇଯାଇଛି। ବାକି ଏବେ ରାତିରେ ବନେଇବି ମୁଁ ସିମେଇ ହାଲୁଆ, ସେଥିପାଇଁ ସିମେଇ ଆଉ କାଜୁ କିଛି ନେଇଛି। ବହୁତ କମ୍ କ୍ୱାଣ୍ଟିଟି ବନେଇବି, ସେଥିପାଇଁ ଏତିକି ସିମେଇ ଆଉ ଯେତିକି ଦରକାର ତା ପାଇଁ କାଜୁ ନେଇଛି। ମାନେ କାଜୁଟା ସିମେଇଟା ଏକାଥରେ ଭାଜିଦେବା। ଚାଲନ୍ତୁ ପକାଇବା। ଏଇଟା ଟିକେ ଭଲରେ ବ୍ରାଉନ୍ କଲର୍ ଆସିବା ଯାଏଁ ଆକୁ ଭାଜିବା ପାଇଁ ପଡ଼ିବ। ଚାଲନ୍ତୁ ଭାଜିଦେବା। ଦେଖିପାରୁଥିବେ କଲର୍ ଆସିଗଲାଣି। ଦେଖନ୍ତୁ, କଲର୍ ଆସିଗଲାଣି। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ତାକୁ। କଲର୍ ଆସିଗଲା ବହୁତ ବଢ଼ିଆରେ। ଏବେ ଏଥିରେ ଦରକାର ଅନୁସାରେ ଲୁଣ ଆଉ ଚିନି ଦେଉଛି, ଦେଇକି ଦେଖାଉଛି। ଚାଲନ୍ତୁ ଦେଖନ୍ତୁ, ମୁଁ ଏଥିରେ ଲୁଣ ଆଉ ଚିନି ଦେଇଦେଲି। ଯେ ଅନୁସାରେ ମିଠା ଖାଆନ୍ତି ଆପଣ ସେ ଅନୁସାରେ କମ୍ ବେଶୀ କରିପାରିବେ। ଆମର ଯେହେତୁ ଟିକେ ମିଠା କମ୍ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ କମ୍ ମିଠା, କମ୍ ମିଠାରୁ ପୁରା କମ୍ ନାହିଁ, ମିଠା ଲାଗିବ। ବେଶୀ ମିଠା ବି ଦେଲେ ଖାଇ ହେବନି ନା। ଏବେ ଏଇଟାକୁ କିଛି ସମୟ ଭାଜିଦେବା। ଚିନି ଲୁଣ ଦେଇକିନି ସୁଜିଟା ଭଲରେ ଭାଜିଦେବା। ଏମିତି କେବେ ଟ୍ରାଏ କରିବେ, ମୋତେ କହିବେ କେମିତି ଲାଗୁଛି ସିମେଇ ହାଲୁଆ। ଆପଣ ସୁଜିରେ ହାଲୁଆ ବନେଇଥିବେ, ସୁଜି ସିମେଇ ମିଶେଇକି ହାଲୁଆ ବନେଇଥିବେ, କିନ୍ତୁ ଖାଲି ସିମେଇ ହାଲୁଆ କରନ୍ତୁ ଥରେ। ଚାଲନ୍ତୁ, ହେଇଗଲା। ଏଥିରେ କିଛି ଏବେ ପାଣି ଦେଇଦେବା। ପାଣି ଦେଇଦେଲି। ଚାଲନ୍ତୁ, ମୁଁ ଏଇଟା ଗୋଳେଇକି ଦେଖାଉଛି। ଦେଖନ୍ତୁ, ପାଣି ଦେଇଦେଲି। ଏଇଟା ଟିକେ ସିମେଇଟା ବଏଲ୍ ହେବ ହାଲକା, ଆଉ ଏଇଟା ଫୁଟିଗଲା ପରେ ହେଇଯିବ। ଆଉ ପୁରା ପ୍ରୋସେସଟା କ'ଣ ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଗଲା, ଦେଖିପାରୁଥିବେ।
ଚାଲନ୍ତୁ, ପୁରା ହେଇଯାଉ, ମୁଁ ଦେଖାଉଛି। ଦେଖନ୍ତୁ, ଫୁଟିଗଲା ସେଇଟା ଭଲରେ। ଏବେ ଏଇଟାକୁ ଏମିତି ଧୀରେ ଧୀରେ ଗୋଳେଇବେ। ଦେଖିପାରୁଥିବେ, ମୋ ହାଲୁଆ ରେଡ଼ି ହେଇଗଲା। ଏବେ ଏଇଟାକୁ ମୁଁ ଏମିତି ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଏ ଟିକେ ଥଣ୍ଡା ହେଲା ପରେ ଆକୁ ପିସ୍ କରିବା। ପିସ୍ କଲାବେଳେ ଦେଖାଉଛି। ସେପ୍ ଦେଇଦେବା କାଟିକିନି। ବହୁତ ଇଜି ପିଜି, ବହୁତ ଜଲ୍ଦି ହେଇଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ସିମେଇର ହାଲୁଆ ଦେଖିପାରୁଥିବେ, ଇଏ ସେଟ୍ ହେଇଗଲା। ବଟ୍ ଏଇଟା କାଟି ହେଉନି, କାରଣ ସୁଜିଟା କାଟି ହୁଏ, ସିମେଇଟା ଭଲରେ ଟିକେ କାଟି ହୁଏନି। ମୁଁ ତାକୁ ଗୋଟେ ବାଉଲକୁ ଆଣିକି ଆପଣଙ୍କୁ ଦେଖାଉ, ଚାଲନ୍ତୁ। ଦେଖନ୍ତୁ, ମୁଁ ଏମିତି ଆଣିଲି, କିନ୍ତୁ ଯେଉଁ ସେପ୍ ଦେଇ କାଟି ହୁଏ ଯେଉଁ, ସେଇଟା କରି ହେଉନି ଏଥିରେ, କାରଣ ଏଇଟା ସିମେଇଟା ନା ଭାଙ୍ଗି ଯାଉଛି। ଦେଖନ୍ତୁ, ଏମିତି ମୁଁ ଦୁଇ ପିସ୍ କାଟିଛି ଏବେ। ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି କହୁଛି। ଚାଲନ୍ତୁ ଚାଲନ୍ତୁ, ମୋର ସିମେଇ ହାଲୁଆ ହେଇଗଲା, ଦେଖିପାରୁଥିବେ। ଏବେ ମୁଁ ଟେଷ୍ଟ କରିବି। ଘରେ କେହି ନାହାନ୍ତି ଟେଷ୍ଟ କରିବା ପାଇଁ, ମୋତେ ଟେଷ୍ଟ କରିବାକୁ ପଡ଼ିବ। ଟେଷ୍ଟ କରି କହୁଛି। ମସ୍ତ ହେଇଛି, ଲାଜବାବ। ବହୁତ ହି ଟେଷ୍ଟି, ସୁପର ଟେଷ୍ଟି। ଖାଇଦିଅ କହୁଛି। ଆପଣମାନେ ଏଇଟା ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ସୁଜି ହାଲୁଆ ସମସ୍ତେ ଖାଇଥିବେ, ବସ୍ ସିମେଇର ହାଲୁଆ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଗୋଟେ ୟୁନିକ୍ ଜିନିଷ, ଆପଣ ଟ୍ରାଏ କରନ୍ତୁ। ତାପରେ ଦେଖିବେ, ଯଦି ନ ଭଲ ଲାଗିବ ମୋତେ କହିବେ। ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଭଲ ଲାଗିବ। ମୋର ପଡ଼ିଗଲା। ବହୁତ ଟେଷ୍ଟି।